ରାଉରକେଲା ଟାଉନସିପ ଭଡ଼ା ଘରୁ ସେକ୍ସ ରାକେଟ ଠାବ ମାମଲା। ରଘୁନାଥପାଲି ଥାନା ପୋଲିସ ଘଟଣାରୁ ଅଧିକ ତଦନ୍ତ ଆରମ୍ଭ କରିଛି। ସେକ୍ସ ରାକେଟ ଚଳାଉଥିବା ରାଣୀ ମହୁମାଛି ଓ ତାଙ୍କର ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାର ହୋଇଥିବା ଦୁଇ ଜଣ ମହିଳାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଦୁଇ ଜଣ ଗ୍ରାହକଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ିଛି। ଅସହାୟ ମହିଳାମାନଙ୍କୁ ଅର୍ଥ ପ୍ରଲୋଭନ ଦେଇ ରାକେଟ ଚଳାଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହାସହ ସେକ୍ସ ରାକେଟ ଚଳାଉଥିବା ରାଣୀ ମହୁମାଛିଙ୍କ ସହ ଆଉ କିଏ କିଏ ଏହି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଏବେ ଟ୍ରେଣ୍ଡ ହେଇଛି ରାଉରକେଲାରେ ଯେଉଁ ସମ୍ଭ୍ରାନ୍ତ ଏରିଆ ଆମେ କହୁଛେ, ସିଭିଲ୍ ଟାଉନସିପ୍ 7 8 ଏରିଆ, ସେଥିରେ ଗୋଟେ ଘରେ ସେକ୍ସ ରାକେଟ୍ ଥିଲା ଏବଂ ପୋଲିସ ଚଢ଼ଉ କରି ମହିଳାମାନଙ୍କୁ ଗିରଫ କରିଛି ଏବଂ ସେମାନେ ମଧ୍ୟ ରାଉରକେଲାରେ। କଥା ଉଠୁଛି ଯେ ଯେଉଁ ଦଲାଲମାନେ, ଯେଉଁ ମହିଳାମାନେ, ଯେଉଁ କିଙ୍ଗ ଯେଉଁମାନେ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବହୁ ମହିଳାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ଏଥିରେ ଇନଭଲ୍ଭ କରାଉଛନ୍ତି ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଜିଲ୍ଲା ପୋଲିସକୁ ବିଭାଗର ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମେନ୍ କିଙ୍ଗପିନ୍ ମାନଙ୍କ ଦ୍ୱାରା ତାଙ୍କୁ ଯେଉଁ ନିରୀହ ଗରିବ ଶ୍ରେଣୀ ଯେଉଁ ଯୁବତୀ ମହିଳାମାନଙ୍କୁ ନେଇକି ଯେଉଁ ସେକ୍ସ ରାକେଟ୍ ଯେଉଁ କରୁଛନ୍ତି, ତାଙ୍କୁ ପ୍ରଶାସନ ତାଙ୍କୁ ପୁରା ଶକ୍ତ, ତାଙ୍କୁ ପୁରା ଆକ୍ସନ୍ ନିଅନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଆଉ କାହାକୁ ମଧ୍ୟ ତାଙ୍କୁ ଯେତେ ବଡ଼ ଲୋକ ଥିଲେ ମଧ୍ୟ ତାଙ୍କୁ ପଦାକୁ ଆଣନ୍ତୁ। ଆଉ ଗୋଟେ କଥା କହିବି, ଯେମିତି ଆଇନର ବହୁତ ଗୁଡ଼ାଏ ଗଳାବାଟ ଅଛି, ମୁଁ ତ କହିବି ଆମର ଯେଉଁ ଏସ୍ପି ମହୋଦୟକୁ ଏଇ କେସ୍ରେ ସେ ନିଜେ ବ୍ୟକ୍ତିଗତ ଇନଭଲ୍ଭ ହେଇକି କେମିତି ମାନେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଚାର୍ଜସିଟ୍ ନେଇକି କେମିତି ତାଙ୍କୁ ଯେଉଁ ସଜା ଦିଲେଇବେ, ତା ଉପରେ ମୁଁ ଏସ୍ପି ମହୋଦୟକୁ ଅନୁରୋଧ କରିବି।